ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଓଡ଼ିଆ ଜିକେ ପ୍ରଶ୍ନ ଉତ୍ତର ଭିଡ଼ିଓକୁ। ଆଜିର ଏଇ ନୂଆ ଭିଡ଼ିଓରେ ଆମେ ଜାଣିବା 10 ଗୋଟି ବହୁତ ଗୁରୁତ୍ୱପୂର୍ଣ୍ଣ ଓଡ଼ିଆ ଜିକେ ପ୍ରଶ୍ନ ଓ ତାହାର ଉତ୍ତର। ତ ସାଙ୍ଗମାନେ, ଆପଣମାନଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନ ରହିଛି, ଭାରତର ଜାତୀୟ ଜଳଜୀବର ନାମ କ'ଣ? ଏହାର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ତିମି, ଅପସନ୍ ବି ଭାକୁର, ଅପସନ୍ ସି ଡଲଫିନ୍, ଅପସନ୍ ଡି ଇଲିଶି। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଡଲଫିନ୍। ଡଲଫିନ୍ ହେଉଛି ଭାରତର ଜାତୀୟ ଜଳଜୀବ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଗାଜର ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଯାଇଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ହୃଦରୋଗ, ଅପସନ୍ ବି ହାର୍ଟ ରୋଗ, ଅପସନ୍ ସି କିଡ଼ନୀ ରୋଗ, ଅପସନ୍ ଡି ପେଟ ରୋଗ। ପ୍ରିୟ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ହାର୍ଟ ରୋଗ। ଗାଜର ଖାଇବା ଦ୍ୱାରା ହାର୍ଟ ରୋଗ ଭଲ ହୋଇଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଚାଉଳରେ କ'ଣ ରଖିବା ଦ୍ୱାରା କେବେ ବି ପୋକ ଲାଗନ୍ତି ନାହିଁ? ଅପସନ୍ ହେଲା ଅପସନ୍ ଏ କର୍ପୂର, ଅପସନ୍ ବି ଲବଙ୍ଗ, ଅପସନ୍ ସି ଅଦା, ଅପସନ୍ ଡି ତେଜପତ୍ର। ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କର୍ପୂର। ଚାଉଳରେ କର୍ପୂର ରଖିବା ଦ୍ୱାରା ପୋକ ଲାଗନ୍ତି ନାହିଁ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଡେଟଲ କେଉଁ ଦେଶର କମ୍ପାନୀ ଅଟେ? ଏହାର ଅପସନ୍ ହେଲା option A Bharat, option B England, option C ଚୀନ, ଅପସନ୍ ଡି ଆମେରିକା। ପ୍ରିୟ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଇଂଲଣ୍ଡ। ଡେଟଲ ଇଂଲଣ୍ଡ ଦେଶର କମ୍ପାନୀ ଅଟେ। ଆପଣମାନଙ୍କ ପାଇଁ ଆଜିର ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ରାଜ୍ୟରେ ସର୍ବାଧିକ ମାତ୍ରାରେ ପିଜୁଳି ଉତ୍ପାଦନ ହୋଇଥାଏ? ଅପସନ୍ ହେଲା ଅପସନ୍ ଏ ଓଡ଼ିଶା, ଅପସନ୍ ବି ରାଜସ୍ଥାନ, ଅପସନ୍ ସି ଉତ୍ତରପ୍ରଦେଶ, ଅପସନ୍ ଡି ମଧ୍ୟପ୍ରଦେଶ। ତ ବନ୍ଧୁଗଣ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ରାଜ୍ୟରେ ସର୍ବାଧିକ ମାତ୍ରାରେ ପିଜୁଳି ଉତ୍ପାଦନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ଦେଶରେ ସର୍ବାଧିକ ବେରୋଜଗାର ଲୋକ ବାସ କରନ୍ତି? ଅପସନ୍ ହେଲା ଅପସନ୍ ଏ ଭାରତ, ଅପସନ୍ ବି ଦକ୍ଷିଣ Africa, option C Japan, option D America. ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଦକ୍ଷିଣ ଆଫ୍ରିକା। ଦକ୍ଷିଣ ଆଫ୍ରିକା ଦେଶରେ ସର୍ବାଧିକ ବେରୋଜଗାର ଲୋକ ବାସ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ପକ୍ଷୀର ଦୃଷ୍ଟିଶକ୍ତି ସବୁଠାରୁ ପ୍ରଖର ଅଟେ? ଅପସନ୍ ହେଲା ଅପସନ୍ ଏ କାଉ, ଅପସନ୍ ବି ପାରା, ଅପସନ୍ ସି ଚିଲ, ଅପସନ୍ ଡି ମୟୂର। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଚିଲ। ଚିଲର ଦୃଷ୍ଟିଶକ୍ତି ସବୁଠାରୁ ପ୍ରଖର ଅଟେ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଭାରତର କେଉଁ ରାଜ୍ୟରେ ସର୍ବାଧିକ ମାତ୍ରାରେ କଦଳୀ ଉତ୍ପାଦନ ହୋଇଥାଏ? ଏହାର ଅପସନ୍ ହେଲା option A Rajasthan, option B Madhya Pradesh, option C Odisha, option D Uttar Pradesh. ପ୍ରିୟ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ରାଜ୍ୟରେ ସର୍ବାଧିକ ମାତ୍ରାରେ କଦଳୀ ଉତ୍ପାଦନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଗ୍ରହ କେବେ ବି ନିଜ ଚାରିପଟେ ବୁଲି ନଥାଏ? ଏହାର ଅପସନ୍ ହେଲା ଅପସନ୍ ଏ ବୁଧ, ଅପସନ୍ ବି ଶୁକ୍ର, ଅପସନ୍ ସି ପୃଥିବୀ, ଅପସନ୍ ଡି ମଙ୍ଗଳ। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବୁଧ ଗ୍ରହ। ବୁଧ ଗ୍ରହ ନିଜ ଚାରିପଟେ କେବେ ବୁଲି ନଥାଏ। ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଜୁଆଣି ସହିତ କ'ଣ ମିଶାଇ ସେବନ କଲେ ପେଟ ଗ୍ୟାସ୍ ସମସ୍ୟା ସମ୍ପୂର୍ଣ୍ଣ ଭଲ ହୋଇଯାଇଥାଏ? ଅପସନ୍ ହେଲା ଅପସନ୍ ଏ ଚିନି, ଅପସନ୍ ବି ବିଟ ଲୁଣ, ଅପସନ୍ ସି ଲେମ୍ବୁ ରସ, ଅପସନ୍ ଡି ଅଦା ରସ। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବିଟ ଲୁଣ। ଜୁଆଣି ସହିତ ବିଟ ଲୁଣ ମିଶାଇ ସେବନ କଲେ ପେଟ ଗ୍ୟାସ୍ ସମସ୍ୟା ସମ୍ପୂର୍ଣ୍ଣ ଭଲ ହୋଇଯାଇଥାଏ। ତ ବନ୍ଧୁଗଣ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଆମକୁ ନିଶ୍ଚିତ ଜଣେଇବେ। ପ୍ରତିଦିନ ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ଧନ୍ୟବାଦ।